ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ସାରିଗାଡ଼ା ଗାଁରେ ଡବଲ ମର୍ଡର। ଦାଣ୍ଡରେ ସର୍ବସମ୍ମୁଖରେ ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ନିର୍ମମ ହତ୍ୟା। ପ୍ରେମ ସମ୍ପର୍କରେ ବିଫଳରୁ ଏଭଳି କରୁଣ ପରିଣତି ଘଟିଛି। ନିଜ ସମ୍ପର୍କୀୟଙ୍କୁ ଧାରୁଆ ଅସ୍ତ୍ରରେ ହାଣିଛନ୍ତି ଦୁର୍ବୃତ୍ତ। ସମ୍ପର୍କୀୟ ଦାଦା ପୁଅ ଭାଇମାନେ ସଂଘବଦ୍ଧ ଆକ୍ରମଣ କରି ମାରିଦେଲେ। ଦାଣ୍ଡରେ ପଡ଼ିଥିଲା ବାପା ପୁଅଙ୍କ ମୃତଦେହ। ସ୍ୱାମୀ ଅଗାଧୁ ଓ ଶ୍ୱଶୁର ସମରାଙ୍କୁ ହାଣିବା ପରେ ସରପଞ୍ଚ ଜେନିତାଙ୍କୁ ମାରିବାକୁ ଗୋଡ଼ାଇଥିଲେ ଦୁର୍ବୃତ୍ତ। କିନ୍ତୁ ସରପଞ୍ଚ ଜେନିତା ଗମାଙ୍ଗ କୌଣସି ମତେ ବର୍ତ୍ତି ଯାଇଛନ୍ତି। ଜୀବନ ବିକଳରେ ଜଙ୍ଗଲକୁ ଲୁଚିବାକୁ ଚାଲି ଯାଇଥିଲେ ଲିକିଟି ପଦର ସରପଞ୍ଚ।
ତାଙ୍କର ନିଜ ଭଉଣୀକୁ ରେପ୍ କରିଛନ୍ତି। ସୁନାମ କରିଥିଲା ସେ କାମ। ସେ ଭଉଣୀର ମ୍ୟାରେଜ 28 ତାରିଖରେ, ଏପ୍ରିଲ 28ରେ ଡେଟ୍ ଫିକ୍ସ ହେଇଥିଲା। ସେ ମ୍ୟାରେଜ କ୍ୟାନସେଲ ହେଲା। ତାପରେ ମୋର ଶ୍ୱଶୁର ନ ସହିପାରେ ତାଙ୍କ ଘରେ ଯାଇକି କହିଲା କି କ'ଣ ପାଇଁ ତମର ଭଉଣୀର ମ୍ୟାରେଜ କ୍ୟାନସେଲ କଲ, ଏମିତି କଲ, ସେମିତି କଲ, ରେପ୍ କଲ ବୋଲିକି ପଦେ ଦି ପଦ କହିଗଲା। ତାପରେ ସମସ୍ତେ ବାହାରିଲେ। ତାପରେକୁ ସୁନାମ ମୋର ଶ୍ୱଶୁରକୁ ମାରି ନପାରି ମୋର ସ୍ୱାମୀ ପାଖରେ ଆଇଲା, ଟାଙ୍ଗିଆ ବୁଲେଇଲା। ସେତେବେଳେ ପାଖରେ ଲୋକମାନେ ଥିଲେ ସିନା, କିଏ ବି ସାହାଯ୍ୟ କଲେ ନାହିଁ। ତାପରେ ଆଉ ଥରେ ମରିଲେ ବି ମୁଁ ଡର ନାହିଁ କି ଭୟ ନାହିଁ, ମରିବା ପାଇଁ ଏ ସଂସାରରେ ଆସିଛି ବୋଲିକି କହିଲା। ତାପରେ ପିରିୟଡ଼ ପାଙ୍ଗାର 2ଟା ପିଲା ଆଇଲେ ସିଗ୍ନେଚର କରିବା ପାଇଁ। ହେଲେ ସେ ପେପର ଏମିତି ଲୁଇକି ଖୋଲିଲା ବେଳକୁ ତାର ପଛ ପଟରୁ ଆଣି ପକେଇଲା। ସେଥିପାଇଁ ବୋଲିକି ମୋର ସ୍ୱାମୀ ଯେମିତି ମର୍ଡ଼ର କରିଛନ୍ତି, ସେମାନେ ମଧ୍ୟ ସେମିତି ଫାଶୀ ଅର୍ଡ଼ର ଦିଆଯାଉ, ନହେଲେ ମୁଁ ପ୍ରଶାସନକୁ ଦାୟୀ କରୁଛି କି ଶୁଣିବିନି ବି।
ମୁଖ୍ୟ ଅଭିଯୁକ୍ତ ନିଜ ସମ୍ପର୍କୀୟଙ୍କ ଜଣେ ଝିଅକୁ ଏକତରଫା ପ୍ରେମ କରୁଥିଲେ। ଆଉ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବାରୁ ଅଭିଯୁକ୍ତର ବିଚାର ଲାଗି ଗାଁ ମିଟିଂରେ କଥା ପଡ଼ିଥିଲା। ଏଥିରେ ସରପଞ୍ଚଙ୍କ ପରିବାର ଅଭିଯୁକ୍ତକୁ ସହଯୋଗ କରିନଥିଲେ। ସମ୍ପର୍କୀୟ ଭଉଣୀକୁ ଦୁଷ୍କର୍ମ କାମକୁ ସରପଞ୍ଚଙ୍କ ପରିବାର ବିରୋଧ କରିବାରୁ ରାଗରେ ଜଳୁଥିଲା ଅଭିଯୁକ୍ତ। ସେହି ରାଗ ରଖି ସବୁଦିନ ଲାଗି ସରପଞ୍ଚ ଓ ତାଙ୍କ ପରିବାରକୁ ହଟାଇ ଦେବାକୁ ପଣ କରି ଏଭଳି ହତ୍ୟା କରିଥିଲା। ସେପଟେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଶୁକ୍ରବାର ରାତିରେ ଘଟଣାସ୍ଥଳରେ ପଦ୍ମପୁର କେନ୍ଦୁଗୁଡ଼ା ପୋଲିସ ପହଞ୍ଚିଥିଲା। ଶନିବାର ସକାଳୁ ଉଭୟ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କୁରାଢ଼ୀ, ଛୁରୀ ଓ ଠେଙ୍ଗାକୁ ପୋଲିସ ଜବତ କରିଛି।
ହେଲେ ଯେତେବେଳେ କାଲି ସନ୍ଧ୍ୟାରେ ମୁଁ ପ୍ରକୃତରେ କାଲି ମୁଁ ଫେରୱାଲ୍ ପାଇଁ ଯାଇଥିଲି। ହେଲେ ଫେରିଲା ବେଳକୁ ସନ୍ଧ୍ୟାରେ ମୋତେ ଖବର ଦେଲେ ଯେ ଆଉ ଘରକୁ ଆସୁନା, ଝଗଡ଼ା ଝଗଡ଼ି କ'ଣ ହେଇଯାଇଛି, ଆଉ ତ ତୁ ଆସିଲେ ବି ତୋତେ ମାରିଦେବେ ବୋଲିକି ମୋତେ କହିଲେ। ତାପରେ କ'ଣ ହେଇଛି ବୋଲେ ପଚାରିବାରୁ ବାବାକୁ ନେଇ ଭାଇନାକୁ ମାରି ଦେଇଛନ୍ତି ବୋଲି ଶୁଣିଲି ମୁଁ। ଆମର ବଡ଼ବାପାଙ୍କ ପୁଅ ସୁନାମ ଆଉ ତାଙ୍କ ପରିବାର ମିଶିକି ମାରିଛନ୍ତି।
ଘଟଣାଟା 6ଟା ଅଧେ ଭିତରେ ଆଜ୍ଞା। ସେତେବେଳକୁ ମୁଁ ନଥିଲି, ମୁଁ ଗାଧୋଇବାକୁ ଯାଇଥିଲି। ଗାଧୋଇବାକୁ ଯାଇକି ଆଇଲା ଭିତରେ ଏ ଘଟଣାଟା ହେଇଛି। ଏଥିରେ ମଡ଼ ଦେଖିଛି, କିନ୍ତୁ ସେମାନଙ୍କୁ କେମିତିରେ ଇଏ ଝଗଡ଼ା ହେଇଛନ୍ତି ଆଜ୍ଞା, ସେଟା ମୁଁ ଜାଣିନି ଆଜ୍ଞା।
ସରପଞ୍ଚଙ୍କ ଅଭିଯୋଗ କ୍ରମେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଜଣଙ୍କୁ ଅଟକ ରଖିଛି। ଖୁବ୍ ଶୀଘ୍ର ବାକି ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।